ଋତୁରାଜ ବସନ୍ତରେ ଚାରିଆଡ଼େ ବେଶ ଶୋଭା ପାଉଛି ପଳାସ ଫୁଲ। ପ୍ରକୃତି ଏବଂ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ସେ ଗାଁର ହିଡ଼ ହେଉ କିମ୍ବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଖାଲି ପଳାସ ଫୁଲର ସମ୍ଭାର। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି ପଳାସ ଫୁଲ। ଆସନ୍ତୁ ଦେଖିବା ଆମର ଏ ରିପୋର୍ଟ।
ଫଗୁଣ ଆସିବା ଆଗରୁ ଯିଏ ସୁକ୍ତ କରେ ସମଗ୍ର ସକାଳ, ସିଏ ପଲାଶ ଫୁଲ। ଦେବୀ ମାସରେ ଯିଏ ସାଜେ ମଙ୍ଗଳାଙ୍କ ମଙ୍ଗଳମାଳ, ସିଏ ପଲାଶ ଫୁଲ। ଯିଏ ମଥାରେ ସାଜି ସିନ୍ଦୁର ଗାର ରଚେଇ ପାରେ ପରମ ପୁରୁଷ ସହ ପ୍ରକୃତିର ଶୂନ୍ୟ ଅଭିସାର, ଯିଏ ବାସହୀନ ଅଥଚ ମନ ମହକାଇବାରେ ବେଶ ସଫଳ, ସିଏ ପଲାଶ ଫୁଲ।
ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ଶୋଭା ପାଉଛି ପଳାସ ଫୁଲ। ଦେଖୁ ଦେଖୁ ମନରେ ଭରିଯାଉଛି ଅସୁମାରୀ ଆନନ୍ଦ। ଯୁଆଡ଼େ ଦେଖିଲେ ଲାଲ ରଙ୍ଗରେ ରଙ୍ଗିନ୍ ହୋଇଛି ସାରା ପରିବେଶ। ସେ ଗାଁର ହିଡ଼ ହେଉ କିମ୍ବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଖାଲି ପଳାସ ଫୁଲର ସମ୍ଭାର। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ପଳାସ ଫୁଲ। ଖରାଦିନରେ ଫୁଟୁଥିବା ଏହି ଫୁଲ ପରିବେଶକୁ ରଙ୍ଗୀନ କରୁଛି। ଆଉ ଏହି ରଙ୍ଗୀନ ଫୁଲକୁ ଦେଖି ସୁବର୍ଣ୍ଣପୁର ଜିଲ୍ଲାର ବାଟୋଇ ବି ଘଡ଼ିଏ ଅଟକି ଯାଉଥିବା ବେଳେ କବିର କଲମରୁ ଝରିପଡୁଛି କବିତା।
ପଲାଶ ଫୁଲର ବାସ ନାହିଁ ସତ କଥା, କିନ୍ତୁ ପଲାଶ ଫୁଲର ଯେଉଁ ଗୁଣ ଅଛି ସେ ଗୁଣ ପାଇଁ ସେ ସମସ୍ତଙ୍କର ଆଦରଣୀୟ। ପଲାଶ ଫୁଲ ଫଗୁଣ ମାସକୁ ରଙ୍ଗମୟ କରିଥାଏ। ପଲାଶ ଫୁଲ ପ୍ରକୃତିକୁ ଏକ ନୂତନ ଶୋଭାରେ ଶୋଭିତ କରିଥାଏ। ତେଣୁ ପଲାଶ ଫୁଲ ଆସିଲେ ଲାଗେ ଯେମିତି ପ୍ରକୃତି ରଙ୍ଗମୟ ହୋଇ ଉଠିଛି, କବି କବିତାମୟ ହୋଇ ଉଠୁଛି ଏବଂ ସମସ୍ତେ ସୃଜନମୟ ହୋଇ ଉଠୁଛନ୍ତି।
ତାର ବାସ୍ନା ନାଇଁ ଥିଲେ ବି ତାର ମହତ୍ଵ ଅଛି। ତାର କାରଣ ହେଲା ପଲସା ଫୁଲ ଗୋଟେ ଏନ୍ତା ଫୁଲ ଯେ ଚୈତ୍ର ମାସ ଆସିଲେ ମଙ୍ଗଳବାର ଦିନ ମଙ୍ଗଳା ମାଙ୍କର ପାଖେ ଲାଗ୍ସି। ଆମର ପଶ୍ଚିମ ଓଡ଼ିଶାରେ ଗୁଣ୍ଡିଖାଇ ପର୍ବ ଗୋଟେ ହେସି। ଗୁଣ୍ଡିଖାଇ ପର୍ବରେ ପଲସା ଫୁଲକେ ଆରୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟକେ ନେଇକି ମହୁଲ, ଚାର, ପଲସା ଫୁଲ ଏସବୁ ଫୁଲକେ ନେଇକିରି ସେନେ ପୂଜା କରାହେସି।
ସେହିପରି ପଳାସ ଫୁଲର ରହିଛି ଅନେକ ଔଷଧୀୟ ଗୁଣ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୋଳରେ ବେଶ୍ ଶୋଭା ପାଉଛି। ପ୍ରକୃତି ଓ ପରିବେଶ ଓ ସାହିତ୍ୟ ସହିତ ପଳାସ ଫୁଲ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ପଳାସ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ କରିଥାଏ ଆନମନା। ପଳାସ ଫୁଲର ରଙ୍ଗୀନ ରଙ୍ଗ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟ।
ଚୈତ୍ର ମାସ ଆସିଲେ ଫଲସା ଫୁଲ ଫୁଟ୍ସି, ସବୁଆଡ଼େ ସୌନ୍ଦର୍ଯ୍ୟ ଭରି ଯାଏସି। ଫଲସା ଫୁଲର ଗୋଟେ ଅଲଗା ସୌନ୍ଦର୍ଯ୍ୟ ଅଛେ। ଆର୍ ଫଲସା ଫୁଲ ଚୈତ୍ର ମାସରେ ମାଆଙ୍କର ଲାନେ ଲାଗ୍ସି। ଫଲସା ଫୁଲର ଗୋଟେ ଏନ୍ତା ଜିନିଷ୍ ଯାହାକେ ପାଟ ଶାଢ଼ୀରେ କଲର୍ ଭାବେ ବ୍ୟବହୃତ କରାଯାଏସି ଆମର ସମ୍ବଲପୁରୀ ପାଟ ଶାଢ଼ୀରେ।
ସତରେ ପଳାସ ଫୁଲରେ ରହିଛି ଅନେକ ଗୁଣ। ବାସ୍ନା ନଥାଇ ବି ତାର ଗୁଣ ଓ କାର୍ଯ୍ୟକାରିତା ପାଇଁ ପଳାସ ସମସ୍ତଙ୍କ ପସନ୍ଦ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।